ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ, ଆସନ୍ତା 30ରୁ 40 ଦିନ ସତର୍କ ରହିବା ଆବଶ୍ୟକ। ବାହାର ରାଜ୍ୟ ସହ ଓଡ଼ିଶାରେ ବି ବଢ଼ିପାରେ କରୋନା ସଂକ୍ରମଣ। ଆସନ୍ତା 4ରୁ 14 ତାରିଖ ଯାଏଁ ବନ୍ଦ ରହିବ ଭିତରକନିକା। କୁମ୍ଭୀର ଗଣନା କରିବାକୁ ପର୍ଯ୍ୟଟକଙ୍କ ପାଇଁ 11 ଦିନ ବନ୍ଦ ରହିବ ଜାତୀୟ ଉଦ୍ୟାନ। ବନ କର୍ମଚାରୀଙ୍କୁ ନେଇ ଉଭୟ ଦିନ ଓ ରାତି ଗଣନା ହେବ କୁମ୍ଭୀର। କ୍ରିକେଟର ରିଷଭ ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି, ଆଇସିୟୁରୁ ୱାର୍ଡକୁ ସ୍ଥାନାନ୍ତର। 24 ଘଣ୍ଟା ନଜର ରଖିଛନ୍ତି 5 ଜଣିଆ ବିଶେଷଜ୍ଞ ଡାକ୍ତରୀ ଟିମ୍। ଗତ ଶୁକ୍ରବାର ଦୁର୍ଘଟଣାର ଶିକାର ହୋଇଥିଲେ ପନ୍ତ। ଚାଲିଗଲେ ମୋତିମହଲର ଶେଷ ରାଣୀ। 90 ବର୍ଷ ବୟସରେ ଜୟପୁର ରାଜପରିବାରର ଶେଷ ରାଣୀ ରମାକୁମାରୀ ଦେବୀଙ୍କ ପରଲୋକ। ରାଜକୀୟ ପରମ୍ପରାରେ ହେବ ଶେଷକୃତ୍ୟ। ବରଗଡ଼ ଧନୁଯାତ୍ରାର ଆଜି ସପ୍ତମ ଦିନ। କଂସରାଜଙ୍କ ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। ଆଜି ବେନିଭାଇଙ୍କୁ ମଥୁରା ନିମନ୍ତ୍ରଣ କରିବେ ଅକ୍ରୁର। ସେପଟେ ଗୋପରେ ଚାଲିଛି ନଟନାଗରଙ୍କ ନୃତ୍ୟରାସ।